ଫ୍ରେଣ୍ଡସ୍, ଏଠି ଯେଉଁ ଗେଟ୍ଟି ଥିଲା, ଏ ଗେଟ୍ଟି ପୁରା ଭାଙ୍ଗି ଦେଇଛନ୍ତି ଏବଂ ଏହାର ନବନିର୍ମାଣ ନୂଆ ଆଉ ଗୋଟେ ନୂଆ ଗେଟ୍ ହେଉଛି। ଏଇଠି କିଛି ଘର ହେଇଛି, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ବାକି ରହିଲା ମାଆଙ୍କର ମୁଖ୍ୟ ଗେଟ୍। ଏଠି ଆଗରୁ ଗୋଟେ ବଡ଼ ଗେଟ୍ ଥିଲା, କିନ୍ତୁ ଏଇ ଗେଟ୍ଟି ଏବେ ଭଙ୍ଗାଯାଇ ଆଉ ଗୋଟେ ଗେଟ୍ ବନାଯାଉଛି। ହେଉଛି ମାଆଙ୍କର ପାର୍କିଂ ପ୍ଲେସ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଅଛି ମା ଭଟ୍ଟାରିକା ପୀଠ। ଏ ଭଟ୍ଟାରିକା ପୀଠଟି କଟକ ଜିଲ୍ଲା ଏବଂ ଆଠଗଡ଼ ସବ୍ ଡିଭିଜନ ବଡ଼ମ୍ବା ବ୍ଲକ ଶଶାଙ୍କ ଗାଁରେ ଅବସ୍ଥିତ। ଏଇ ଯେଉଁ ପାହାଡ଼ ଉପରେ ଅଛି, ଯେଉଁ ପାହାଡ଼ର ପାଦଦେଶରେ ମା ଭଟ୍ଟାରିକା ପୀଠର ଏ ଭଟ୍ଟାରିକା ପୀଠ ଅଛି ଏବଂ ମାଆଙ୍କ ମନ୍ଦିର ଅବସ୍ଥିତ। ଏ ପାହାଡ଼ର ନାଁ ହେଉଛି ରତ୍ନଗିରି ପାହାଡ଼ ଏବଂ ଏହି ପାହାଡ଼ର ପାଦଦେଶ ଦେଇ ଏବଂ ମାଆଙ୍କ ମନ୍ଦିର ପାଦଦେଶ ଦେଇ ସବୁଠାରୁ ବଡ଼ ନଦୀ, ଯେଉଁଟାକି ଓଡ଼ିଶାର ବଡ଼ ନଦୀ ମହାନଦୀ, ଏଇଠାରେ ହିଁ ପ୍ରବାହିତ ହେଉଛି। ଏବଂ ଆଜି ଏଠିକି ଆସିବାର କାରଣ ହେଲା, ଆଜି ନଦୀ ଟିକେ ଅଧିକ ବଢ଼ିଛି। ଆପଣଙ୍କୁ ମୁଁ ଏଇ ପାହାଡ଼ ଉପରୁ ବି ଦେଖାଉଛି, ବୁଲେଇକି ଦେଖନ୍ତୁ, ପୁରା ନଦୀ ପୁରା ଫୁଲ୍ ଅଛି। ଏ ବର୍ଷର ଇଏ ହେଉଛି ପ୍ରଥମ ବନ୍ୟା ଜଳ, ଯେଉଁଟାକି ମା ଭଟ୍ଟାରିକା ମନ୍ଦିରକୁ ଲାଗିଥିଲା। ଦେଖିପାରୁଥିବେ, ନଦୀ ପୁରା ସମ୍ପୂର୍ଣ୍ଣ ଫୁଲ୍ ଅଛି, କିନ୍ତୁ ଏଇ ଜାଗାରୁ ହିଁ ଅନେଇଲା ଆମର ନୀଳମାଧବ ମନ୍ଦିର ଦେଖାଯାଉଥିଲା, କିନ୍ତୁ ଏବେ ନୀଳମାଧବ ମନ୍ଦିର ଦେଖାଯାଉନି, ସେ ପାହାଡ଼ ବି ଦେଖାଯାଉନି, କାହିଁକିନା ମେଘାଚ୍ଛନ୍ନ ହେଇକି ଅଛି। ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ସେଥିପାଇଁକି ଦେଖାଯାଉନି। କିନ୍ତୁ ଏଇ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନରସିଂହପୁର ସାଇଡ଼୍ ଆଡ଼ୁ ପୁରା ନଦୀ କେତେ ଜୋରେ ପୁରା ଉଛୁଳିଲା ପରି ହେଇକି ପୁରା ନଦୀ ଆସୁଛି, ପୁରା ଫୁଲ୍ ପାଣି ଅଛି। ମୁଁ ଆପଣଙ୍କୁ ମାଆଙ୍କ ପୀଠରେ ଥିବା ଏବଂ ମାଆଙ୍କ ପାଦଦେଶରେ ପାଣି ଲାଗି ରହିଥିବାର ଦୃଶ୍ୟ ମୁଁ ଆପଣଙ୍କୁ ତଳୁ ଦେଖେଇବି ପୁରା। ଏବେ ଆପଣ ଦେଖିପାରୁଥିବେ, ଇଏ ମନ୍ଦିର ନିକଟରୁ ଦେଖାଯାଉଥିବା ମହାନଦୀର ଦୃଶ୍ୟ ଏବଂ ବର୍ଷା ଋତୁରେ ଏହାର ଆକର୍ଷଣ ଆହୁରି ବେଶୀ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି, ଆପଣ ଦେଖିପାରୁଥିବେ, 2026 ମସିହାରେ ଦେଖନ୍ତୁ ବନ୍ୟା ଜଳ ପୁରା ମାଆଙ୍କ ମନ୍ଦିରକୁ ଲାଗିଥିଲା ଏବଂ ଏଇଠାରେ ଗୁଡ଼ିଏ ଅଳିଆ ବି, ବହୁତ ଗୁଡ଼ାଏ ଅଳିଆ ଲାଗିକି ଅଛି। କିଛି ସୋସିଆଲ ୱାର୍କର ଆସିକି ଏଠାରେ ସଫା କରୁଛନ୍ତି ଏବଂ ଭିଡ଼ିଓ ବି କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠାରେ ପୁରା ମାଆଙ୍କ ମନ୍ଦିରକୁ ପୁରା ଲାଗିକି ଥିଲା ପାଣି, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି। ଇଏ ହେଉଛି ମାଆଙ୍କ ମନ୍ଦିର, ବହୁ ପୁରାତନ ମନ୍ଦିର ଇଏ। ଏଠାରେ ଏବେ ଏଇ ଯେଉଁ ନଦୀ ବଢ଼ି ଦୃଶ୍ୟ ଦେଖୁଛନ୍ତି, ଏଠାକୁ ମହାନଦୀରେ ଆପଣ ଜାଣିଥିବେ, ଯେବେ ବି ବନ୍ୟା ଆସେ, ବନ୍ୟା ଯେତେ ଥର ଆସିବ ମାଆଙ୍କ ମନ୍ଦିର ସେତେ ଥର ବୁଡ଼ିଯାଏ। ଆପଣ ଏଠି ଦେଖିପାରୁଥିବେ ଭିଡ଼ିଓରେ କେଉଁଭଳି ବନ୍ୟା ଏଠାକୁ ଆସୁଛି ଏବଂ ଅନେକ ନ୍ୟୁଜ୍ରେ ବି ଦେଖିଥିବେ ଏଟା ବନ୍ୟା ଏଇଭଳି ଆସେ। ଏବଂ ଇଏ ହେଉଛି, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ମା ଭଟ୍ଟାରିକାଙ୍କ ପୀଠରେ ଥିବା ଯେଉଁ ପାହାଡ଼ଟି ଅଛି, ସେ ପାହାଡ଼ ଉପରକୁ ରାସ୍ତା ଏଇଭଳି। ବର୍ତ୍ତମାନ ବର୍ଷା ଦିନ ଯେହେତୁ ଚାଲିଛି, ଏଠି ଘାସ ଫାସ ସବୁ ହେଇଯାଇଛି। ଏଠି ବର୍ତ୍ତମାନ ଉପରକୁ ଗଲାବେଳେ ଏଠି ଗୋଟିଏ ନୂଆ ଘର ବି ବର୍ତ୍ତମାନ ତିଆରି ହେଉଛି, ଏ ବର୍ଷ ନୂଆ ଚାଲିଛି। ମାଆଙ୍କ ଧାର୍ମିକ ପୀଠ ସାଙ୍ଗକୁ ଏହି ପାହାଡ଼ ବି ପର୍ଯ୍ୟଟକମାନଙ୍କ ପାଇଁ ବେଶ ଆକର୍ଷିତ କରିଥାଏ ଏବଂ ପ୍ରତିବର୍ଷ ଏଠାକୁ ହଜାର ହଜାର ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥାନ୍ତି। ଓଡ଼ିଶାରୁ କୋଣ ଅନୁକୋଣରୁ ବି ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଲୋକ କଥା ଅନୁଯାୟୀ କୁହାଯାଏ, ପ୍ରାଚୀନ କାଳରେ ଏହି ସ୍ଥାନରେ ମା ଭଟ୍ଟାରିକା ସ୍ୱୟଂ ନିଜେ ହିଁ ପ୍ରକଟ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଅଗାଧ ବିଶ୍ୱାସ ଅନୁଯାୟୀ ମା ସଦାସର୍ବଦା ଭକ୍ତମାନଙ୍କୁ ରକ୍ଷା କରିଆସନ୍ତି ଏବଂ ମନୋକାମନା ପୂରଣ କରନ୍ତି। ଶତାବ୍ଦୀ ସମୟ ଧରି ଏହି ପୀଠ ଭକ୍ତିର କେନ୍ଦ୍ର ଭାବେ ପରିଚିତ। ଏହି ଯେଉଁ ଛୋଟ ମନ୍ଦିରଟି ମାଆଙ୍କ ପାହାଡ଼ ଉପରେ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟଲକ୍ଷ୍ମୀ ମନ୍ଦିର ଏବଂ ଏହିଠାରୁ ଟିକେ ଆଗକୁ ଗଲେ ପୁଣି ଆଉ ଏକ ମନ୍ଦିର ଅଛି, ଆପଣଙ୍କୁ ଆଗକୁ ଯାଇ ଦେଖାଉଛି। ଏଠି ମୁଁ ସାମ୍ନାରେ ବି ବର୍ଷାରେ ଓଦା ହେଇ ରେନକୋଟ୍ ପିନ୍ଧିକି ମୋର ଯେଉଁ ଭଣଜା, ସିଏ ବି ବ୍ଲଗ୍ ସୁଟିଂ କରୁଛି। ଅଷ୍ଟଲକ୍ଷ୍ମୀ ମନ୍ଦିର ଛାଡ଼ିକି ଆସିଲା ପରେ ଟିକେ ଆଗକୁ ଅଷ୍ଟଲକ୍ଷ୍ମୀର ସାମ୍ନା ପଟ ପୂର୍ବ ପଟକୁ, ପାହାଡ଼ର ତଳ ପଟ ଆଡ଼କୁ ଇଏ ଆଉ ଗୋଟିଏ ମନ୍ଦିର ଅଛି, ଯେଉଁଠିକି ମା ଭୈରବୀଙ୍କ ମନ୍ଦିର। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଏବେ ବର୍ଷା ଚାଲିଛି, ସମ୍ପୂର୍ଣ୍ଣ ଗ୍ରିଲ୍ ଫିଲ୍ ସବୁ ବନ୍ଦ, କୌଣସି ପୂଜାରୀ ବି ଏଠି ନାହାନ୍ତି। ମୁଁ ଏଠି ଗ୍ରିଲ୍ ବି ଦେଇ ଦେଖାଉଛି ଆପଣଙ୍କୁ, ପୁରା ଗ୍ରିଲ୍ ଭିତରକୁ ଦେଇ ମୋବାଇଲକୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ମା ଭୈରବୀ, ଦେଖିପାରୁଥିବେ। ଏହିଠାରୁ ଆଉ କିଛି ବାଟ ଗଲେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ଏହି ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏଇଠାରୁ ଡାହାଣ ପାର୍ଶ୍ୱକୁ ଗଲେ ପାହାଡ଼ ଉପରକୁ ପୁରା ଟପ୍କୁ ଯିବେ, ୱାଚ୍ ଟାୱାର ଯେଉଁଟାକି ସନସେଟ୍ ପଏଣ୍ଟକୁ। ଏବଂ ଏହି ତଳ ରାସ୍ତା ଦେଇ ଯଦି ଆପଣ ଆଗକୁ ଯାଉଛନ୍ତି, ତାହେଲେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଯାଇପାରିବେ। ଏବଂ ଆଗରେ ଅଛି ଗୋଟିଏ ଗୁମ୍ଫା ଅଛି, ଜଣେ ବାବା ରହୁଛନ୍ତି। ଏବେ ତ ବର୍ଷା ବର୍ଷିରେ କିଛି ନଷ୍ଟ ହୋଇଯାଇଛି। ଏଠି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ବୋର୍ଡ଼ ବି ମରା ହେଇଛି ସାମ୍ନାରେ, ହନୁମାନ ମନ୍ଦିରକୁ ରାସ୍ତା। ମାଆଙ୍କ ପୀଠକୁ ଆସିଲେ ବେଶୀ ଆକର୍ଷିତ ଲାଗେ ଏହି ରତ୍ନଗିରି ପାହାଡ଼ର। ଆପଣ ଯୁଆଡ଼େ ଅନେଇବେ ଖାଲି ବଡ଼ ବଡ଼ ପଥର। ଏଠି ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ସବୁ ଅଛି। ତା ଭିତରେ ବି ଘନ ନେଳି ଜଙ୍ଗଲର ପୁରା ଗଛ ସବୁ ଏବଂ ବର୍ଷା ଦିନକୁ ଆହୁରି ବେଶୀ ଆକର୍ଷିତ କରିଥାଏ। ଏବଂ ଏଇଠୁ ଗୋଟେ ଦେଖିପାରୁଥିବେ, ହେଉଛି ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର। ମୁଁ ଆପଣଙ୍କୁ କହିଥିଲି, କିଛି ଭାଇମାନେ ଏଠି ଭୋଜି କରୁଛନ୍ତି ଆସିକି, କାହିଁକିନା ରାତି ପାଇଲେ ଯେହେତୁ ଆସିବ କ'ଣ ନା ବୋଲବମ୍, ସେଥିପାଇଁ ଆଜି ଆସିକି ଏଠି ଭୋଜି ବି କରୁଛନ୍ତି। ଏଠି ଲାଇନ୍ କଟି ଯାଇଛି। କହିବାକୁ ଗଲେ ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ ଏବଂ ଏଠାକୁ ଯେକୌଣସି ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି, ସେମାନଙ୍କ ମନକୁ ଶାନ୍ତି ମିଳିଥାଏ ଏବଂ ଏହି ପାହାଡ଼ ଉପରେ ବୁଲିଲେ ଆହୁରି କିଛି ମଜାଦାର ଖୁସି ମିଳିଥାଏ। ତେଣୁକରି ଆପଣ ଯେଉଁ ବ୍ୟକ୍ତିମାନେ ଏଠାକୁ ଆସିନାହାନ୍ତି କେବେ, ଆପଣ ଏଠାକୁ ଆସିକି ବୁଲିକି ଯାଆନ୍ତୁ। ଏ ହେଉଛି ମା ଭଟ୍ଟାରିକାଙ୍କ ପାହାଡ଼, ରତ୍ନଗିରି ପାହାଡ଼। ଏଇ ଯେଉଁ ଗୁମ୍ଫାଟି ଦେଖୁଛନ୍ତି, ଏହି ଗୁମ୍ଫା ଭିତରେ ଜଣେ ବାବା ରହୁଛନ୍ତି। ଏବଂ ଯେହେତୁ ଆଜି ପୁରା ବର୍ଷା ସିଜନ୍ ଚାଲିଛି, ବହୁତ ବର୍ଷା ବର୍ତ୍ତମାନ ହେଉଛି, ଏ ବର୍ଷାରେ ବି ଆମେ ଓଦା ହେଇ ତାକୁ ସୁଟିଂ କରୁଛୁ। କିନ୍ତୁ ବାବା ଭିତରକୁ ସୁଟିଂ କରିବା ପାଇଁ ମନା କରୁଛନ୍ତି। ସେଠି ପାଣି ବି ଗଳୁଛି, ଦେଖନ୍ତୁ, ପୁରା ଚାରିଆଡ଼େ ଫାଟି ଫୁଟି ଗଲାଣି। ଏବେ ଫ୍ରେଣ୍ଡ, ସେ ସାମ୍ନାରେ ଯେଉଁ ଘରଟି ଦେଖାଯାଉଛି, ଷ୍ଟିଲ୍ ରେଲିଂ ଲାଗିଛି, ଇଏ ହେଉଛି ସେହି ସନସେଟ୍ ପଏଣ୍ଟ, ସନରାଇଜ୍ ପଏଣ୍ଟ, ଯେଉଁ ଜାଗାରୁ ହିଁ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟକୁ ଆପଣ ଦେଖିପାରିବେ। ଏବଂ ୟାର କିଛି ଦୂର ଆଗକୁ ଗଲେ ଆପଣ ଦେଖିପାରୁଥିବେ ଗୋଟିଏ ନୂଆ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ବନାଯାଉଛି, ଅଧାରେ ରହିଯାଇଛି, କିନ୍ତୁ ସେଇଟା ହେଉଛି ତା ସେପଟେ ରହିଛି 16 ଗମ୍ଭୀରା। ଆପଣ ଜାଣିଥିବେ, ମା ଭଟ୍ଟାରିକାଙ୍କ ପୀଠରେ ଆଗରୁ କିଛି ବଳି ପ୍ରଥା ଚାଲିଥିଲା, ଛେଳି ବୋଦା ସବୁ ବଳି ପଡ଼ିଥାଏ। ସେହି ବଳିରୁ ପ୍ରଥମ ବଳିଟି ଏହି ପଥର ଗୁମ୍ଫା ଭିତରେ ନିଶବ୍ଦ ରାତିରେ କାଳିସିଆଣି ପକାଇଥାନ୍ତି। ଏଇଟିକୁ 16 ଗମ୍ଭୀରା କୁହାଯାଏ, ଯେଉଁଟାକି ଅଷ୍ଟମୀ ଦିନ ହିଁ ଏଠାରେ କରାଯାଏ, ଦଶହରାରୁ 2 ଦିନ ପୂର୍ବରୁ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ନଦୀ ଗର୍ଭ ପୁରା ସମ୍ପୂର୍ଣ୍ଣ ଫୁଲ୍ ଅଛି। ଏଟା କେତେ ଜୋରେ ପୁରା ନଦୀ ବଢ଼ିଛି, ମାଆଙ୍କର ମନ୍ଦିରକୁ ହିଁ ଲାଗିଛି। ଏଇ ଯେଉଁ ଗାତଟି ଦେଖୁଛନ୍ତି, ଯେଉଁ ଫାଟଟି, ଏ ହେଉଛି 16 ଗମ୍ଭୀରା। ଏଇଠାରେ ହିଁ ସେଇ ପ୍ରଥମ ବଳି ଏଇଠାରେ ହିଁ ଆସିକି ପଡ଼ିଥାଏ। କାଳିସୀ, ମାଆଙ୍କର କାଳିସୀ ଆଣି ଏଇ 16 ଗମ୍ଭୀରା ଭିତରେ ହିଁ ପକାଇଥାନ୍ତି। ସେଟା ତଳପଟୁ ଆସିବା ପାଇଁ ରାସ୍ତା ଅଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ନଦୀ ଫୁଲ୍ ସମ୍ପୂର୍ଣ୍ଣ। ମାଆଙ୍କର ମନ୍ଦିରକୁ ହିଁ ନଦୀ ଲାଗିଥିଲା। ଏବେ ଟିକେ ନାକୁ ନଦୀ ଛିଡ଼ି ଯାଇଛି, ଫିର୍ ବି ଦେଖନ୍ତୁ, ପୁରା ନଦୀ ପୁରା ଗୋଟା ଅଛି, ଏକୁଳ ସେକୁଳ ଖାଉଛି। ଏବଂ ଯେଉଁ ବ୍ୟକ୍ତିମାନେ ଏଠାକୁ ଆସିକି ବୁଲିକି ଯାଇଛନ୍ତି, ସେମାନଙ୍କର ଅନୁଭୂତି କିଛି କିଛି ଜଣେଇବେ କମେଣ୍ଟରେ। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ 16 ଗମ୍ଭୀରା ଟିକେ ସମ୍ପୂର୍ଣ୍ଣ ଦେଖାଉଛି ଆଉ ଥରେ। ଏ ତଳପଟୁ, ଏଇ 16 ଗମ୍ଭୀରାକୁ ପୁରା ତଳପଟୁ ରାସ୍ତା ଅଛି, ଉପର ପଟୁ ରାସ୍ତା ନାହିଁ। ଏଇପଟେ ଦେଖିଲେ ବି ମନ୍ଦିର ପୁରା ଏହି ପଥରର ତଳେ ଅଛି, କିନ୍ତୁ ଆମେ ବହୁତ ବାଟ ବୁଲିକି ଆସୁଛେ। ଏବେ ମୁଁ ଆପଣଙ୍କୁ ନେଇଯାଉଛି ସେ ସନସେଟ୍ ଟାୱାର ଉପରକୁ, ଯେଉଁଠାରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ